ଖରୀଆର ରୋଡ ନବୋଦିତ କଲେଜରେ ଆତ୍ମରକ୍ଷା ତାଲିମ। ନୂଆପଡ଼ା ଜିଲ୍ଲା ଖରୀଆର ରୋଡସ୍ଥିତ ନବୋଦିତ କଲେଜରେ ସମର କୋର୍ସ ଶିକ୍ଷା ସହ ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷା ତାଲିମ ଦିଆଯାଉଛି। କରାଟେ ପ୍ରଶିକ୍ଷଣ ଦକ୍ଷ କୋଚ୍ଙ୍କ ଦ୍ୱାରା ଦିଆଯାଉଛି। ପ୍ରଶିକ୍ଷଣର ପ୍ରଥମ ଦିନରେ କଲେଜ ଅଧ୍ୟକ୍ଷ ମଧୁସୂଦନ ମୁଣ୍ଡଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଏକାଡେମିକ୍ ଡାଇରେକ୍ଟର ଚନ୍ଦ୍ରଶେଖର ଚନ୍ଦ୍ରାକାର, ସମ୍ମାନିତ ଅତିଥି ସାମ୍ବାଦିକ ସୁରେନ୍ଦ୍ର ତିୱାରୀ, ସୁରେଶ ଦଣ୍ଡସେନା, ଆଶିକ ରେହମାନ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷା ତାଲିମ ଜୀବନରେ କାହିଁକି ଆବଶ୍ୟକ, ସେ ଉପରେ ବିଶଦ ରୂପେ ବୁଝାଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ନବୋଦିତ କଲେଜ ଅଧ୍ୟକ୍ଷ ଶ୍ରୀ ମୁଣ୍ଡ ପ୍ରଥମେ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ତିୱାରୀ ଓ ସୁରେଶ ଦଣ୍ଡସେନାଙ୍କୁ ଉପଢୌକନ ଓ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଉପରୋକ୍ତ 10 ଦିବସୀୟ ଶିବିରକୁ ଦକ୍ଷ କରାଟେ କୋଚ୍ କାବୁଲି ପଟ୍ଟନାୟକ ପ୍ରଶିକ୍ଷଣ ଦେଉଛନ୍ତି। ଏ ଅବସରରେ କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସଭାରେ ନବୋଦିତ କଲେଜ ଏଓ ଏନ୍ପିଏସ୍ ଗାନ୍ଧୀ ମଞ୍ଚ ପରିଚାଳନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଚନ୍ଦ୍ରଶେଖର ଚନ୍ଦ୍ରକାର, ଏକାଡେମିକ୍ ଡାଇରେକ୍ଟର, ନବୋଦିତ୍ୟ ହାୟର ସେକେଣ୍ଡାରୀ ସ୍କୁଲ। ନବୋଦିତ୍ୟ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆଉ ନବୋଦିତ୍ୟ ପରିବାର ତରଫରୁ ସମସ୍ତଙ୍କୁ ମୋର ଶୁଭକାମନା। ବହୁତ ଖୁସିର କଥା, ନବୋଦିତ୍ୟ ହାୟର ସେକେଣ୍ଡାରୀ ତରଫରୁ 10 ଦିନିଆ ଜୁଡୋ କରାଟେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରାହେଇଛି। ବହୁତ ସଂଖ୍ୟାରେ ପିଲା ଛାତ୍ରଛାତ୍ରୀ ଏଥିରେ ଉତ୍ସାହର ସହିତ ଭାଗ ନେଉଛନ୍ତି। ଆଜି ହେଉଛି ଫିଫ୍ଥ ଡେ। ଜଣେ ନ୍ୟାସନାଲ ଲେଭେଲର କରାଟେ ଟ୍ରେନର ଏଇ ଟ୍ରେନିଂ ପ୍ରୋଗ୍ରାମ ପିଲାମାନଙ୍କୁ ଶିଖାଉଛନ୍ତି। ତେଣୁ ପିଲାମାନଙ୍କୁ ଏତେ ସୁନ୍ଦର ଅପରଚ୍ୟୁନିଟି ସ୍କୁଲ ତରଫରୁ ଦିଆଯାଇଛି। ଆଉ ୟା ଦ୍ୱାରା ପିଲାଙ୍କ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି ଡେଭଲପ୍ ହେବ। ସେମାନେ କୌଣସି ପ୍ରକାରର ଅନଟୁୱାର୍ଡ ସିଚୁଏସନକୁ ସେମାନେ ଫେସ୍ କରିବା ପାଇଁ ଗୋଟେ ସାହସ, ସତ୍ସାହସ ପାଇବେ। ତେଣୁ ନିଶ୍ଚିତ ଭାବରେ ଏହି ପ୍ରୋଗ୍ରାମ ବା ଏହି ଟ୍ରେନିଂ ପ୍ରୋଗ୍ରାମ ପିଲାମାନଙ୍କ ପାଇଁ ଭବିଷ୍ୟତ ଜୀବନରେ ସହାୟକ ହେବ।
National and international karate coach. ଆଉ ମୁଁ ବରଗଡ଼ରୁ ଆସିକି ଏଠି କରାଟେ ଆତ୍ମସୁରକ୍ଷା, ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉଛି। ଇଏ ସମର କ୍ୟାମ୍ପ ଚାଲିଛି ନବୋଦିତ୍ୟ କଲେଜରେ। ଆଶିକ ରେହମାନ ସାର୍, ଯିଏ ନବୋଦିତ୍ୟର ଡାଇରେକ୍ଟର, ସେ ମୋତେ ପର୍ସନାଲି ଡକେଇକି ଏଠି ତାଙ୍କ ସ୍କୁଲର ଛୁଆ ଗୁଡ଼ାକୁ କେମିତି ଆତ୍ମସୁରକ୍ଷା କରିପାରିବେ, ଝିଅ ପିଲା ହଉ କି ପୁଅ ପିଲା ହଉ କରିପାରିବେ, ସେ ଉପରେ ଆପଣ ଆସିକି ଦେଲେ ଭଲ ହେବ ବୋଲି ମୋତେ ବରଗଡ଼ରୁ ଡକେଇଥିଲେ। ବହୁତ ଭଲ ଲାଗୁଛି ମୋତେ ଆସିକି ଏଠି ଇଏ ଟ୍ରେନିଂ ଦେଇକି। ଛୁଆ ଗୁଡ଼ାକ ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି। ଆଉ ଏଠି ଇନ୍ ଫ୍ୟୁଚରରେ ଏଠି କ୍ଲାସ୍ ବି ହେବ, ମାନେ ଗୋଟେ କରାଟେ ଟ୍ରେନିଂ କ୍ଲାସେସ୍ ରହିବ ଏଇ କଲେଜରେ। ଆଉ ସେଟା ମୁଁ ନିଜେ ଭାବୁଛି ଯେ ଏଠି କଲେ ଇନ୍ ଫ୍ୟୁଚର, ଭବିଷ୍ୟତରେ ମାନେ ଏଇ କଲେଜରୁ ହିଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳରେ ପ୍ରତିଯୋଗିତା ଗୁଡ଼ାକରେ ମେଡ଼ାଲିଷ୍ଟ ହେଇ
ସମସ୍ତଙ୍କୁ ନମସ୍କାର। ମୁଁ ମଧୁସୂଦନ ମୁଣ୍ଡ, ନବୋଦିତ୍ୟ ବିଦ୍ୟାଳୟ ଖରିଆର ରୋଡ଼ର ପ୍ରିନ୍ସିପାଲ। ଆମେ ସମର କୋର୍ସରେ ପିଲାମାନଙ୍କୁ ଜୁଡ଼ୋ, କରାଟେ ଶିଖାଉଛୁ। ଏହାର ପଛରେ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଶାରୀରିକ ରୂପରେ ବଳିଷ୍ଠ କରିବା, ସେମାନଙ୍କର ଚିନ୍ତାଧାରାକୁ ଜାଗୃତ କରିବା, ତାଙ୍କ ମଧ୍ୟରେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବା ଆଉ ନୂଆ କୌଶଳ ଶିଖିବା। ଆମ ପିଲାମାନେ ଆଜିକି ଦୀର୍ଘ 5 ଦିନ ହେଲା ସ୍ୱଇଚ୍ଛାରେ ଆସିକି ଏଠି ସେମାନେ ଯୋଗଦାନ ଦେଇଛନ୍ତି। ଆଉ ଆଗକୁ ଆଉ 5 ଦିନ ଏଇ ପ୍ରୋଗ୍ରାମଟା ଚାଲିବ। ଆଉ ଏଇ ପ୍ରୋଗ୍ରାମ ଜଣେ ଦକ୍ଷ କୋଚ୍ ମିଷ୍ଟର ପଟ୍ଟନାୟକ ସାର୍ଙ୍କର ଅଧ୍ୟକ୍ଷତାରେ, ତାଙ୍କ ଦେଖଭାଲରେ କରାଯାଉଛି। ଆଉ ଆମ ପିଲାମାନେ ବହୁତ ଖୁସି ଅଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଆମେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ କରିବ, ନିଶ୍ଚିତ ରୂପରେ ପିଲାମାନଙ୍କର ଭବିଷ୍ୟତର ଉଦ୍ଦେଶ୍ୟକୁ କେମିତି ଫୁଲଫିଲ୍ କରିପାରିବ, ତା ପ୍ରତି ଆମେ ଯତ୍ନବାନ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।